ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ନିକଟତର ଜିଲ୍ଲା ହୋଇଥିବାରୁ ଏଠାରେ ମା ଦୁର୍ଗାଙ୍କର ପୂଜା ଖୁବ୍ ଜାକଜମକରେ ହୋଇଥାଏ। ଚଳିତ ବର୍ଷ ସହରରେ 80ରୁ ଉର୍ଦ୍ଧ୍ୱ ସ୍ଥାନରେ ସାର୍ବଜନୀନ ପୂଜା ହେଉଅଛି। କରୋନା କଟକଣା ପାଇଁ ଅଧିକାଂଶ ପୂଜା ମଣ୍ଡପରେ ଘଟ ପୂଜା କରାଯିବ। ଚଳିତ ବର୍ଷ କୌଣସି ସ୍ଥାନରେ ଜାକଜମକରେ ପୂଜା ହେବ ନାହିଁ ବୋଲି କମିଟିର ସଦସ୍ୟମାନେ ଜଣାଇଅଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ବାଲେଶ୍ୱର ସହରରେ ମା ଦୁର୍ଗାଙ୍କର ପୂଜା 82ଟି ମଣ୍ଡପରେ ଅନୁଷ୍ଠିତ ହେବ। ସରକାରଙ୍କର କରୋନା କଟକଣା ପାଇଁ କୌଣସି ସ୍ଥାନରେ ନୂତନ ମେଢ଼ ହେବାର ଦେଖାଯାଉନାହିଁ। ସେହିଭଳି କୌଣସି ମଣ୍ଡପ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ କିମ୍ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁନାହାନ୍ତି। ସରକାରଙ୍କର କୋଭିଡ କଟକଣା ମାନି ଅଧାରୁ ଅଧିକ ମଣ୍ଡପରେ ଘଟ ପୂଜା ହେବ କେବଳ ବିଧିରକ୍ଷା ପାଇଁ। ଆଉ କିଛି ମଣ୍ଡପରେ 4 ଫୁଟିଆ ମୂର୍ତ୍ତି କରାଯାଇଛି ପୂଜା କରିବା ପାଇଁ। ସମସ୍ତେ ବିଧିରକ୍ଷା ପାଇଁ କରୁଥିବାର କହିଛନ୍ତି।
ଏ ବର୍ଷ ଆମର ଯେଉଁ ସିନେମା ଛକରେ ଦୁର୍ଗା ପୂଜା ହେବ, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ଆମକୁ ପୂଜା କରିବାକୁ ପଡ଼ିବ। ତେଣୁ ସରକାରଙ୍କର ଯେଉଁ ନିୟମ କାନୁନ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ମତରେ ଆମ ସମସ୍ତ କର୍ମକର୍ତ୍ତା ବସି ଦୁଇଥର ବୈଠକ କରିଥିଲୁ। ଆଉ ବୈଠକରେ ଆମେ ଡିସାଇଡ଼୍ କଲୁ ଯେ ଏଥିରେ ଆମେ ଘଟ ପୂଜା କରିବୁ ବୋଲି। କାହିଁକିନା ମୂର୍ତ୍ତି ପାଇଁ ଯେଉଁ ଧାର୍ଯ୍ୟ କରାହେଇଛି 4 ଫୁଟର ମୂର୍ତ୍ତି, ତା ପାଇଁ ଆମ ପାଖରେ କିଛି ସୁବିଧା ନାହିଁ। କାହିଁକିନା ଆମର ଏଠି ବହୁତ ବଡ଼ ମୂର୍ତ୍ତି ହୁଏ। ତେଣୁ ଆମର ଯେଉଁ ଫ୍ରେମ୍ ଷ୍ଟ୍ରକ୍ଚର୍ ସବୁ ଅଛି, ମାଆଙ୍କର ଯେଉଁ ଗହଣା ଅଛି, ଏଗୁଡ଼ା ସବୁ ବଡ଼ ମୂର୍ତ୍ତି ହିସାବରେ ଅଛି। ତେଣୁ ଛୋଟ ମୂର୍ତ୍ତି।
ଏ ବର୍ଷ କୋଭିଡ଼ କଟକଣା ପାଇଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ମାନି ପୂଜା କରିବାକୁ ଯାଉଛୁ। ଆମେ ସେଇ 4-5 ଫୁଟ ଭିତରେ ଆମେ ମୂର୍ତ୍ତି ତିଆରି କରୁଛୁ ଏବଂ ଇଲେକ୍ଟ୍ରିକ୍ ସରଞ୍ଜାମ, ଅନ୍ୟ କୌଣସି ଜିନିଷ ଜାକଜମକ ହେବ ନାହିଁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସିଏ ମଧ୍ୟ ହେବ ନାହିଁ। ଆଉ ଯେଉଁ ଭଳିଆ ସରକାର ଗାଇଡ଼ଲାଇନ୍ କରିବେ, ସେ ଅନୁସାରେ ଆମେ ମାନିକି କରିବୁ।
ସହରରେ ମାତ୍ର ଦୁଇ ତିନିଟି ସ୍ଥାନରେ ପୂର୍ବ ବର୍ଷ ଭଳି ମାଆଙ୍କର ମୂର୍ତ୍ତି କରାଯାଇଛି। ସେଥିମଧ୍ୟରୁ ସୁନହଟ କନକଦୁର୍ଗା ଅନ୍ୟତମ। ସେମାନଙ୍କର କହିବା କଥା, ମାଆଙ୍କର ମେଢ଼ ଯେମିତି ଅଛି ସେମିତି ନ କଲେ ମୂର୍ତ୍ତି କରିହେବ ନାହିଁ। 4 ଫୁଟର ମୂର୍ତ୍ତି କଲେ ସେମିତି ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପ୍ରଶାସନ କୌଣସି ଗାଇଡ଼ଲାଇନ୍ ଦେଇନାହିଁ। ତେଣୁ ସେମାନେ ସେମାନଙ୍କର ଇଚ୍ଛାରେ ମୂର୍ତ୍ତି ଗଢ଼ିଛନ୍ତି। ହେଲେ ନିରାଡମ୍ବରପୂର୍ଣ୍ଣ ଭାବରେ ପୂଜା କରାହେବ। ଆଲୋକ ସଜ୍ଜା କି ତୋରଣ ସେମିତି ହେବ ନାହିଁ। ଏମିତିକି ଭସାଣି ମଧ୍ୟ ହେବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂଜାକୁ କେମିତି ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସଭା ହେଲା ନାହିଁ କି ଜିଲ୍ଲା ପ୍ରଶାସନ କୌଣସି ଗାଇଡ଼ଲାଇନ୍ ଦେଲା ନାହିଁ। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳଙ୍କ କହିବା କଥା, ରାଜ୍ୟ ସରକାର ପୂଜା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ବାଲେଶ୍ୱରବାସୀଙ୍କ ପାଇଁ ପାଳନ କରାଯିବ। ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ତ ଅଲଗା ଥିଲା, କିନ୍ତୁ ଆମର ଯେହେତୁ 78 ବର୍ଷର ପୂଜା ମଣ୍ଡପ, ତେଣୁ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି, ଆମେ ସେ ଷ୍ଟ୍ରକ୍ଚରକୁ ଆଉ ଚେଞ୍ଜ କରିପାରିବୁନି। ସମ୍ବଳ ବି ନାହିଁ ଷ୍ଟ୍ରକ୍ଚର ଚେଞ୍ଜ କରିକି ନୂତନ ଠାକୁର କରିକି ପୂଜା କରିବା ପାଇଁ। ବାକି ପ୍ରଶାସନର ଯେତିକି କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ତାକୁ ସବୁକିଛି ଆମେ ନିର୍ଦ୍ଧାରିତ ରୂପେ ପାଳନ କରିବୁ। ଆଉ ସେ ପାଇଁ ଆମେ କମିଟି ତରଫରୁ, କମିଟି ଏବଂ ଗ୍ରାମବାସୀ ପ୍ରତିଜ୍ଞାବଦ୍ଧ। ଭସାଣି ସରକାରଙ୍କର ଯାହା ନିୟମ ଆସିବ, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବୁ। ନାଇଁ, ବାହାର ସାଜସଜ୍ଜା ଆମେ ବର୍ଷ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଯେତିକି ଜାଣିଛୁ, ସେଇ ଅନୁଯାୟୀ ସବୁ ବନ୍ଦ ରଖିଛୁ। ବଡ଼ ମୂର୍ତ୍ତି କରିବାର ଆମର କାରଣ ହେଲା, ଆମର ପରମାନେଣ୍ଟ ମଣ୍ଡପ ଏବଂ ଷ୍ଟ୍ରକ୍ଚରଟା ପରମାନେଣ୍ଟ, 78 ବର୍ଷର ପୂଜା। ତେଣୁ ସମ୍ବଳ ବି ଆମ ପାଖରେ ନାହିଁ ଯେ ଆଉ ଗୋଟେ 4 ଫୁଟିଆ ମୂର୍ତ୍ତି କରିକି ତାକୁ କରିବା ପାଇଁ। ସରକାର ଏ ବର୍ଷ ବାହାରୁ ଚାନ୍ଦା ଆଦାୟ କରିବା ବି ବନ୍ଦ କରିଦେଇଛନ୍ତି। ଆମ ପାଖରେ ସମ୍ବଳର ବି ଅଭାବ ରହିଛି। ତେଣୁ ଆମେ ସେଇଥିରେ ଯେଉଁ ଭଳିଆ କରାଯାଏ ସେଇଭଳିଆ କରିଛୁ। ବାକି ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଆମେ ନୀତିଗତ ଭାବେ ପାଳନ କରିବୁ।
जो ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି, ସେ same guidelines will be applicable to Baleshwar also. हाँ, जो SRC office से जो ଗାଇଡଲାଇନ୍ସ ଆସିଛି, ସେ ଗାଇଡଲାଇନ୍ସ ही हम ଫଲୋ କରେंगे। Thank you.
ଏଠାରେ ପୂଜା ପଦ୍ଧତି ପଶ୍ଚିମବଙ୍ଗର ପଦ୍ଧତି କରି ହୋଇଥାଏ। ଏଠାରେ ମୁଖ୍ୟ ଆକର୍ଷଣ ବାଡ଼ି ଖେଳ। ବୀରାଷ୍ଟମୀରେ ବାଡ଼ି ଖେଳ ବାହାରିବା ସହ ଦଶହରା ଦିନ ସନ୍ଧ୍ୟାରେ ମଧ୍ୟ ବାଡ଼ି ଖେଳ ବା ଆଖଡ଼ା ଖେଳ ବାହାରି ରାତିରେ ଶେଷ ହୋଇଥାଏ। କରୋନା କଟକଣା ପାଇଁ ତାହା ମଧ୍ୟ ଚଳିତ ବର୍ଷ ହେବ ନାହିଁ। ତେଣୁ ଚଳିତ ବର୍ଷ ବାଲେଶ୍ୱରରେ ପୂଜାର ମାହୋଲ ଦେଖିବାକୁ ମିଳୁନାହିଁ। ବ୍ୟବସାୟ ଭଲ ହେଉନଥିବାରୁ ଦୋକାନୀ ସବୁ ହାତ ଟେକି ବସିଛନ୍ତି। କରୋନା ଏବେ ସମସ୍ତଙ୍କର ଖୁସି ହଜାଇ ଦେଇଛି।